ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କହିବେ? ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି କେଉଁ ବାର? କେଉଁ ବାର? ବୁଧବାର। ହଁ, ଆଜି ବୁଧବାର। ଆଜି ଶାଶୁ ଶ୍ୱଶୁର ଆସୁଛନ୍ତି ଆମ ଘରଠିକି ପୁଅକୁ ଦେଖିବା ପାଇଁ ଆସୁଛନ୍ତି। ତ ପୁଅକୁ ଦେଖିବାକୁ କ'ଣ ମୁଁ ଜାଣିନି, ସେଥିପାଇଁ ଗାଧେଇ ପାଧେଇ ଆଜି ନାଇଟି ପିନ୍ଧିବି ଭାବିଥିଲି, ଗରମ ହେଉଛି, ଲୁଗାଟା ପିନ୍ଧିଦେଇଛି। ଭୋକ କଲାଣି, ଗାଧେଇ ସାରିଲେଣି, ଭୋକ କଲାଣି। ଆଜି ବହୁତ ଡେରି ହେଇଗଲା। ବ୍ଲାଉଜ୍ ଗୁଡ଼ା ସବୁ ଛାଡ଼, କ'ଣ କହିବି। ଯିବା ଦେଖିବା ଖାଇବା, ଭୋକ କଲାଣି। ଆଗ ଚକୁଳି ପିଠା କରିକି ଖାଇଦେବି, ତାପରେ ଯାଇକି କ'ଣ ରୋଷେଇ ହେବ ଦେଖିବା। ମମିଙ୍କ ମାଛ ଆଣିଛି, ଚିକେନ୍ ପାଇଁ ବି କହିଛି। ଚକୁଳି ପିଠା ଯାଉଛି କରିକି ଖାଇଦେବି। ଏପଟେ ଡାଲି ବସେଇ ଦେଇଛି। ସିଏ ତ ରୋଷେଇ କରିବା, ଆମର କ'ଣ ଅଛି? ଆମେ ତ ଖାଇବା ପିଇବା, ରେଷ୍ଟ ନେବା। ପିଠାରେ ଖାଇବୁ ନଣ୍ଡୁ? ଖାଲି ତରକାରୀ ଖାଇବୁ? ବରା ଖାଉନୁ? ମୁଁ ପାଣି ପିଇ ଦଉଛି, ତୁ ବରା ଖାଇଦେ। ହଁ, ଆରେ ବରାକୁ ସିନା କିଏ ଖାଏ, ଇଏ ଖାଲି ତରକାରୀ ଖାଉଛି ଦେଖୁନୁ। ପାଣି ପିଇବୁ? ସରିଗଲେ ଗଲା, ନ ସରିଲେ ଯାକେ ଥୋଇ ହବାର ନାହିଁ। ନାଇଁ, ଯିବା।
କୁଆଡ଼େ ଯିବନି?
ଏ ସରକା ଠେଲି ଦଉଛି, ତରକାରୀ ଢାଳି ହେଇଯିବ।
ଦେବ।
ଚାଲ ଚାଲ।
ଏଇଥିରେ ଲାଗିଛି ତାର ଯିବି।
ଏଇ ପାହାଚଟା ବଡ଼ କଣ ହେଇଛି?
କୋଉଟା?
ଏଇ ସିଡ଼ି ପାହାଚ ହେଇ ମଝିଟା।
ସେଇଟା ଏଇଠୁ ଏମିତି ବୁଲିକି ଯିବା ପାଇଁ ବା।
ଏଇ ବୁଲିକି ଯିବା ପାଇଁ ଯେ ଏଇଟା କେତେ ଉଞ୍ଚା ହେଇଛି।
କଣ ଆଣିବୁ? ମୋବାଇଲରେ କିଛି କାମ ନାହିଁ।
ମୋବାଇଲ ନାହିଁ ତ।
ମୋବାଇଲ କଣ ହବ?
ନା, ମାରୁଥିବ ମାରୁଥିବ। ଅ ଭାରି ଫୋନ ଦେଖୁଛୁ।
କଣ କରିବୁ ଫୋନ?
ମୋର ଦିଥର ଫୋପାଡ଼ି ଦେଲା, ତାଙ୍କର ଫୋପାଡ଼ି ଦେଲା ଯେ।
ମୋର ତିନି ଚାରି ଥର ଫୋପାଡ଼ିଲାଣି।
ତାଙ୍କର ଏମିତି ଇଏ ଖରାପ କଣ ହେଲା ଯେ ପୁଣି ନେଇକି ସଜ।
ମମିର ତ କେତେ ଥର ଫୋପାଡ଼ିଲା, ତା ଉପର କଭର ନଥିଲେ ଫାଟି ସାରିବନ୍ତାଣି।
ମୋର ବା କେତେ ଥର ନେଇକି ଫୋପାଡ଼ି ସାରିଲାଣି।
ଏଇ ସେ କାହାକୁ ଫୋନ କରୁଛୁ? ଗୋଟେ ମାଡୁଆଟା ତ, ଆଉ କଣ କରିବ?
କିଛି କହୁନାହାନ୍ତି।
ଗୋଟେ ମାଡୁଆଟା, ଆଉ କଣ କରିବ?
ତୁମେ କଣ ଆଣିବାକୁ କହୁନୁ, କଣ ଆଣିବେ?
ଖାଲି କିଛି ଆଣିବନି।
ନାଇଁ।
କହୁଛି କିଛି ଆଣିବନି।
କିଛି ଆଣିବେନି ଟି?
କିଛି ଆଣିବେନି, ପଇସା ସରିଯିବ। ଆଣେ ଫୋନ, ଆଣେ ଫୋନ ଆଣେ, ନହେଲେ ହେଇଠି ଥୋଇଦେ।
ଓକେ ନା ଓକେ। ଏଇ ରୁମଟା ତାଙ୍କର ପାଇଁ ଅନ୍ଧାର ହେଇଯିବ ବୋଲି ସିଏ ଦେଇଛନ୍ତି। କହିଲେ ଆମର ଅନ୍ଧାର ହେଇଯିବ।
ସେ ସ୍କାଇ ଲାଇଟ୍।
ତା ଥାଳିଟା ହେଇଠି ନା ବହି, ତା ଥାଳିଟା।
କାହାର?
ସୋହନ।
ସୋହନ ଖାଇବା ତରକାରୀ ଗୁଡ଼ା ହେଇଛି।
ଓ, ଏଇଟା। ଏଇଟା ଖାଇସାରିଲେ ଏଥିରୁ ଖାଇଟା ଶୋଇବାକୁ ମଙ୍ଗୁନି।
ସେ ଶୋଇ ଏଇଠିକି ଶୁଆଇ ଦେଲେ ହବ ଖାଇସାରିଲେ।
ଏଇଟା ଚେରୁଆ ଆମ୍ବ ବୋଲି ଖାଇଲେନି ବୋଧେ ବାବା।
ହଁ, ହେଇଥାନ୍ତା।
ଆଉ
ତୋ ମମି ସାଙ୍ଗରେ ଯିବୁ?
ମମି ଯିବନି।
ମମି ଯିବନି ଏଇଠି।
ମମି ଆଉ ଛାଡ଼ିବୁନୁ, ତମେ ଯା ତମ ଗାଁକୁ।
ପଛରେ ଯିବି, ତୁ ଆସିବୁ ଆ।
ନା ନା।
ହଁ, ଏତେ ବାଟ ମୁଁ ତ ଏଇଠିକିନା ନେଇଯାଇଥାନ୍ତି, ଏତେ ବାଟ କାଇଁ?
କଣ କୁହାଯିବ?
ଏଇ ଏଇଠୁ ତ ତାକୁ ଆଣିଥାନ୍ତେ ହେରି, ଏତେ ବାଟ ପୁଣି ଚାଲିକି ଯିବି। ଏବେ ସଜବାଜ ହେଇକି 5ଟା 5:30 ହେଲାଣି, ଯାଉଛୁ ଯମୁନା କୂଳ। କେଉଁ ଗାଁରେ ଯମୁନା କୂଳ ଅଛି? କେଉଁ ଗାଁରେ ବି ନଥିବ, କିନ୍ତୁ ଆମ ଗାଁରେ ଯମୁନା କୂଳ ଅଛି। କେଉଁଟା କହିବି? ପୋଖରୀ। ପୋଖରୀରୁ ପାଣି ଆସିବ, ଭାତ ଡାଲି ହେବ।
ପୋଖରୀରୁ ପାଣି ନ ଆଇଲେ ଭାତ ଡାଲି ନାହିଁ। ଯାହା ହେଉଛି ହଉ, ସବୁଦିନ ସନ୍ଧ୍ୟାବେଳେ ଯମୁନା କୂଳକୁ ସଫା କରିବାକୁ ଥିଲେ ବାଲ୍ଟି ଧର, ନହେଲେ ଖାଲି କାଖରେ କଳସୀ ଧରିକି ଚାଲ। ମୋର ସଫା କରିବାକୁ ଅଛି ବୋଲି ମୁଁ ଆଜି ଯାଉଛି। ମୁଁ କହିଲି ଏକାଳେ ଗୋଟେ ପାଣି ଆଣିବି ହେରି, ନହେଲେ ମୁଁ ଯାଇନଥାନ୍ତି। ମୋ ମମି ସବୁଦିନ ଯାଇକି ଆଣିକି ଆସୁଛି। ଚାଲ ଯିବା ଯମୁନାକୁ, ଯମୁନା କୂଳକୁ ଯିବା, ପାଣି ଆଣିକି ଆସିବା। ପୋଛା ସଫା କରିବାର ଅଛି। ଏଇ ମଙ୍ଗଳସୂତ୍ରଟା କାଲି 50,000 ଟଙ୍କା ଦେଇକି କିଣିକି ଆଣିଛି।